ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶ୍ରେଷ୍ଠ ଗାୟତ୍ରୀ ଯୁକ୍ତ 3 ସାଇନ୍ସ କଲେଜ। ଗତ 16 ଜୁନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଫଳାଫଳ ପ୍ରକାଶିତ ହୋଇଯାଇଛି। ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲା ଗାୟତ୍ରୀ ଯୁକ୍ତ 3 ସାଇନ୍ସ କଲେଜ ରାଇରଙ୍ଗପୁରର 16 ଜଣ ଛାତ୍ରଛାତ୍ରୀ ଅଧିକ ନମ୍ବର ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଶୀର୍ଷ ସ୍ଥାନ ଅଳଙ୍କୃତ କରିଛନ୍ତି। ଏହି ବାର୍ତ୍ତା ସମଗ୍ର ଅଞ୍ଚଳରେ ଖୁସିର ଲହରୀ ସୃଷ୍ଟି କରିଥିବା ବେଳେ ରାଜଗାଙ୍ଗପୁରର ଏସ୍ଡିପିଓ ଶ୍ରୀଯୁକ୍ତ ଅଭିଷେକ ପାଣିଗ୍ରାହୀ ମହୋଦୟ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିଥିବା କୃତି ଶିକ୍ଷାର୍ଥୀମାନଙ୍କୁ ମାନପତ୍ର ଓ ଫଳକ ପ୍ରଦାନ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ ସଭାରେ ଓଏମ୍ଏସ୍ଇଟି ର ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ପତି, ଡାଇରେକ୍ଟର ଅର୍ଥ ଶ୍ରୀ ଶରତ କୁମାର ବେହେରା, ଟ୍ରଷ୍ଟ ଉପଦେଷ୍ଟା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସ, ଓଏମ୍ଏସ୍ଆଇଏସ୍ଟିର ଅଧ୍ୟକ୍ଷ ସନ୍ତୋଷ କୁମାର ଶତପଥୀ, ଗାୟତ୍ରୀ ଯୁକ୍ତ 3 ସାଇନ୍ସ କଲେଜର ଅଧ୍ୟକ୍ଷ ଶ୍ରୀ କ୍ଷୀରୋଦ କୁମାର ଆଚାର୍ଯ୍ୟ, ଟ୍ରଷ୍ଟ ଶିକ୍ଷା ଅନୁଷ୍ଠାନମାନଙ୍କ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମେତ ଏହି ଅଞ୍ଚଳର ଅନେକ ଜ୍ଞାନୀ, ଗୁଣୀ, ଶିକ୍ଷାବିତ୍ ଓ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପତି କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିବା ବେଳେ ଡାଇରେକ୍ଟର ଶ୍ରୀ ବେହେରା କୃତି ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଗାୟତ୍ରୀ ଯୁକ୍ତ 3 ସାଇନ୍ସ କଲେଜ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗର୍ବ ଓ ଗୌରବ ବୋଲି କହିଥିଲେ। ଆଜିର ଏହି ଫଳାଫଳରେ ଗାୟତ୍ରୀ ଯୁକ୍ତ 3 ସାଇନ୍ସ କଲେଜ ତଥା କୃତିତ୍ୱ ଅର୍ଜନ କରିଥିବା ଶିକ୍ଷାର୍ଥୀମାନେ ପରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି ଟ୍ରଷ୍ଟର ଉପଦେଷ୍ଟା ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ଓଏମ୍ଏସ୍ଇଟିର ସମସ୍ତ ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ଗୁଣାତ୍ମକ ତଥା ଉଚ୍ଚକୋଟୀର ବୋଲି ଓଏମ୍ଏସ୍ଆଇଏସ୍ଟିର ଅଧ୍ୟକ୍ଷ ଶ୍ରୀ ଶତପଥୀ ମହାଶୟ କହିଥିଲେ। ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କମ୍ପ୍ୟୁଟର ସାଇନ୍ସ ର୍ୟାଙ୍କ 1ରେ ପାୟଲ ବେହେରା, ର୍ୟାଙ୍କ 3ରେ ବୋଲାନନ୍ଦ ରୋହିଦାସ, ର୍ୟାଙ୍କ 4ରେ ଦୀପକ ମହାକୁର, ର୍ୟାଙ୍କ 5ରେ ସୁଭାଶିଷ ଆଚାର୍ଯ୍ୟ, ର୍ୟାଙ୍କ 7ରେ ରାହୁଲ କୁଜୁର, ବାୟୋଲୋଜି ର୍ୟାଙ୍କ 2ରେ ଦିବାଂଶୁ ଦାସ, ମ୍ୟାଥମେଟିକ୍ସ ର୍ୟାଙ୍କ 3ରେ ପଲ୍ଲବୀ ଗୁପ୍ତା, ରିତୁ ନନ୍ଦେ, ର୍ୟାଙ୍କ 10ରେ ଦୀପିକା ଖଖ, କମର୍ସ ର୍ୟାଙ୍କରେ 10ରେ ସୋନିଆ ଖାତୁନ, ଜିଓଲୋଜି ର୍ୟାଙ୍କ 5ରେ ଜ୍ୟୋତି ଜୟସ୍ୱାଲ, ର୍ୟାଙ୍କ 9ରେ କେ ରୋହିଦାସ ଗୁରୁ, ର୍ୟାଙ୍କ 10ରେ ଶୁଭସ୍ମିତା ମହାନ୍ତ, ଫିଜିକ୍ସ ର୍ୟାଙ୍କ 7ରେ ବିଭୂତି ଭୂଷଣ ସାହୁ, ର୍ୟାଙ୍କ 9ରେ ବିଶ୍ୱଜିତ ଜେନା, ଜ୍ଞାନରଞ୍ଜନ ସାହୁ। ଏହି 16 ଜଣ ଛାତ୍ରଛାତ୍ରୀ ଭଲ ନମ୍ବର ରଖି ଜ୍ୟୋତି ବିହାର ବିଶ୍ୱବିଦ୍ୟାଳୟର ଶୀର୍ଷ ସ୍ଥାନ ଅଧିକାର କରିଥିବାରୁ ଓଏମ୍ଏସ୍ଇଟି ଶିକ୍ଷା ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ତଥା ସମସ୍ତ କର୍ମଚାରୀଙ୍କ ହୃଦୟରେ ଆନନ୍ଦର ଲହରୀ ଖେଳିଯାଇଛି। ସର୍ବଶେଷରେ ପ୍ରିନ୍ସିପାଲ ଆଚାର୍ଯ୍ୟ ମହୋଦୟ ନିଜର ଅନୁଭବ ପ୍ରକାଶ କରି ଜଣାଇଥିଲେ ଯେ ଓଏମ୍ଏସ୍ଇଟିର ସମସ୍ତ ଶିକ୍ଷାଦାନ ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁ ବିଗତ ଶେଷ 2 ବର୍ଷ ହେଲା ଅଶେଷ ସଫଳ ପ୍ରଦାନ କରି ଆସୁଛି। ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀମାନେ ପ୍ରସ୍ଫୁଟିତ ପାରିଜାତ ପରି ତାଙ୍କ ଗୁଣ ସୌରଭରେ ସମାଜକୁ ସୌରଭିତ କରିବେ ବୋଲି ପ୍ରିନ୍ସିପାଲ ଆଚାର୍ଯ୍ୟ କହିଥିଲେ। ସର୍ବଶେଷରେ ସଭାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥି, ଅଭିଭାବକ, ଛାତ୍ରଛାତ୍ରୀ ତଥା ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଦେବଦତ୍ତ ବିଶ୍ୱାଳ ସାର୍ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।